ହାଏ ଫ୍ରେଣ୍ଡ, ଫାଇନାଲି ଆଜି ଗୋଟେ ବହୁତ ଦିନ ପରେ ଗୋଟେ ବସିକି ଭିଡ଼ିଓ ବନେଇବାକୁ ପଡ଼ିଲା। ତ ଏବେ ଆମର ସକାଳ 9ଟା ବାଜିବାକୁ ଯାଉଛି। ତ ମୁଁ ଏବେ ଆମ ଗାଁ ପୁଲ ପାଖରେ ବସିଛି। ଆଜି ବହୁତ ଜୋରରେ ବର୍ଷା ହେବାର ଅଛି। ତ ଏପଟେ ଦେଖିପାରୁଥିବେ, ଆକାଶକୁ ପୁରା କଳା ମେଘ ଢାଙ୍କି ଆସିଲାଣି। ଆଉ କିଛି ସମୟ ପରେ ଆମର ବର୍ଷା ଆରମ୍ଭ ହେବ। ତ ଚାରିଆଡ଼େ ଦେଖିପାରୁଥିବେ, ଅନ୍ଧାରିଆ ଦେଖାଯାଉଛି, ମେଘ ଉଠେଇଛି। ଯାହା ବି ହେଉ, ଏବେ ତ ଚାଷବାସର କାମ, ସମସ୍ତେ ଯେ ଯାହାର ବିଲରେ ଚାଷ କାମ କରୁଛନ୍ତି। ତ ବର୍ଷା ବି ହେବ, ସେଟା କିଛି କହିବାର ନାହିଁ। ଆଉ ଦେଖିପାରୁଥିବେ, ମୁଁ ଏଠି ଏକା ବସିଛି, ଆଉ ଗାଁ ପିଲାମାନେ ଆମର କେହି ଆସିନାହାନ୍ତି। ଏବେ ମୁଁ ଆମ ନଦୀକୁ ଯିବି, ତ ଦେଖିବା କେମିତି ନଦୀରେ ପାଣି ଅଛି। ଚାଲନ୍ତୁ ତାହେଲେ ଆମେ ଏବେ ନଦୀ ଆଡ଼େ ଟିକେ ବୁଲି ଆସିବା, ଦେଖିବା ନଦୀରେ କେତେ ପାଣି ଅଛି। ତ ବହୁତ ଦିନ ହେଲା ବର୍ଷା ଛାଡ଼ି ଯାଇଥିଲା। ତ ଏବେ ନଦୀରେ କେତେ ପାଣି ହେଇଛି। ମୁଁ କହୁଥିଲି ତ ବର୍ଷା ହେବ, ତ ଧୀରେ ଧୀରେ ବର୍ଷା ପକାଉଛି। ତ ମୁଁ ପଡ଼ିଆରେ, ଆମ ପଡ଼ିଆରେ ଅଛି, ତ ବର୍ଷା ପଡ଼ୁଛି। ଏବେ ମୁଁ ଆମ ଜଙ୍ଗଲ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ଦେଖିପାରୁଥିବେ, ପୁରା ଗଛପତ୍ର ସବୁଜ, ପୁରା ବର୍ଷାରେ ବର୍ଷା ପାଣି ଖାଇକି। ତ ଏବେ ମୁଁ ଚାଲି ଚାଲି ଯାଉଛି। ଦେଖିପାରୁଥିବେ କେତେ ଗଛପତ୍ର ଏଠି ଉଠିଛି। ତ ଜୋରରେ ବର୍ଷା ହେଲେ ବି ମୋ କିଛି ନାହିଁ। ଏବେ ଆଉ ଟିକେ ଜୋରରେ ବର୍ଷା ପକେଇଲା। ତ ବର୍ଷା ପକେଇଲେ ଦେଖିପାରୁଥିବେ, ମୁଁ ଛତା ନେଇକି ଆସିଛି। ତ ଯଦି ଜୋରରେ ବର୍ଷା ପକେଇବ, ତାହେଲେ ମୁଁ ଛତା ଖୋଲିକି ମୁଣ୍ଡେଇବି, ତ ଭିଜିବାର ନାହିଁ। ଫାଇନାଲି ଏବେ ମୁଁ ନଦୀ ପାଖକୁ ଆମେ ପହଞ୍ଚି ଆସିଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ପାଖରେ ଅଛି ଆମର ନଦୀ। ତ ଦେଖିବା ଚାଲନ୍ତୁ କେତେ ପାଣି ଅଛି। ତ ନଦୀ ପାଖରେ ଆମର ଏଇଟା ବଡ଼ ଗଛ ଆଉ ବର ଗଛ, ଏପଟେ ଆମର ଆମ୍ବ ଗଛ ଅଛି। ତ ଏବେ ଦେଖିପାରୁଥିବେ ଆମର କେତେ ପାଣି ଅଛି। ଆଉ ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗୁଛି। ଏବେ ଆମର ଟିକେ ଜୋରରେ ବର୍ଷା ପକେଇଲା, ତ ସେଥିପାଇଁ ମୁଁ ଛତା ଖୋଲି ଦେଇଛି। ତ ଏବେ ଦେଖିପାରୁଥିବେ, ନଦୀ ପାର ହେଉଛି। ନଦୀରେ ଏତିକି ପାଣି ଅଛି। ତ ନଦୀ ସେପାରକୁ ଯିବା ପାଇଁ ଆମର ପଥର ପଡ଼ିଛି। ତ ପଥରରେ ମୁଁ ପଥର ଉପରେ ଚଢ଼ିକି ସେପାର ପାର ହେଉଛି ନଦୀ। ତ ଏବେ ମୁଁ ନଦୀ ପାର ହେଇସାରିଛି।
ତ ଏପଟେ ଦେଖିପାରୁଥିବେ ଆମର ଚାଷ ଜମି। ତ ବର୍ଷା ପାଣି ଏବେ କମ୍, ବର୍ଷା ଜୋରରେ ବର୍ଷା ହେଇନି, ତ ପାଣି ଏବେ କମ୍ ଅଛି। ଆଉ ଏପଟେ ଆମର ଦେଖିପାରୁଥିବେ, ଏପଟେ ଆମର ଧାନ ତଳି ପଡ଼ିଛି। ତ ତଳି ପଡ଼ିଛି, ତଥାପି ପାଣି ନାହିଁ। ବର୍ଷା କେବେ କେମିତି ଆମର ହେଉଛି। ତ ଦେଖିପାରୁଥିବେ, ଧାନ ତଳି ପଡ଼ିଛି। ଏବେ ଆମର ବର୍ଷା ପଡ଼ିବା ବନ୍ଦ ହେଇଯାଇଛି। ମୁଁ ଛତାକୁ ବନ୍ଦ କରିଦେଇଛି, ମୁଁ ଏବେ ଚାଲି ଚାଲି ଯାଉଛି। ଏବେ ଆମର ଆକାଶକୁ ଦେଖନ୍ତୁ, ପୁରା କଳା ମେଘ ପୁରା ଢାଙ୍କି ରହିଛି। ପୁଣି ଥରେ ବର୍ଷା ହେବ। ଆମର ବିଲ ଏବେ ପଡ଼ିଆ ପଡ଼ିଛି, ବର୍ଷା ନାହିଁ, ତେଣୁ ଆମର ଧାନ ଗଛ ଲଗା ହେଇନି। ବର୍ଷା ହେଲେ ଆମ ଧାନ ଗଛ ଲଗା ହେବ।